ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକି ଅଛୁ। ସକାଳୁ ସକାଳୁ ଏଟା ସବୁ କବାର୍ କାମ ସାରିକିରି ଗଧା ବୁଡ଼ା ମୋର୍ ସରିଥିଲାନ, ତ ସିଧା କପଡ଼ା ଶୁଖେଇଲା ବେଲେ ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରିଦେସି କହିଲି। ଆଉ ଏଇଟା କପଡ଼ା ତ ଶୁଖେଇ ଆସିଯାଇଥିଲି ଦ୍ୱାରକେ। ଉପରେ ଦେବ କିନି ପାଏନ୍ କେନ୍ ବର୍ଷିବା ବୋଲେ ମହାନ କଚ କଚ ଫେର୍ କୁଦି କୁଦି ଯାଉ ଉଲବାର୍କେ, ତ ତଲେ ନ ଦେସି କହିଲି। ଆଉ ବହୁତ ଖରା କରୁଛି, ଆଉ ତାରପରେ କିନି କେତନି ଗରମ ଲାଗୁଛେ। ଆଉ ଆଜକାଲ ତ ଖାଲି 10 ମାସଟା ଖରା ଏ, ଆଉ ଯେନ୍ 2 ମାସ ଅଛି ଜାଡ଼ ଆଉ ବର୍ଷା ଏ। ଖାଲି ଜାଡ଼ ବି ତ ଲାଗ୍ବାର୍ ନି, ଆଉ ବର୍ଷା କରଲେ କରୁଛି, ଦେଖୁଛ ବର୍ଷା ବି ଭଲସେ ନାଇଁ କରବାର୍। ଆଉ ଏଇ ଗହଦାନ ଯେନ୍ ଗହଦୁଛେ ନି ଗୁଟେ ଛତର ଘରେ କିନି ଆଉ କେବେ ରହି ନା ହେନ ଲାଗୁଛି। ସମସ୍ତଙ୍କୁ ଏସି ହିଁ ଲଗାବାକ୍ ଲାଗ୍ବା। ଆଉ ସତ୍ କଥା, ଦିନେକେ ଯେତ୍କି ଖରା କରବା କିନି ବାହାରକେ ବାହାରିକି ଲୋକ୍ କମେଇ ବି ନାଇଁ ପାରନ। ସହିତି ଦିନେ ଦିନକେ ଯେନ୍ ଖରା ତେଜ୍ ହେବାର୍ ନାଇଁ କହୁଥିଲେ କି ସହିତି ଏନ୍ତା ଖରା ତେଜ୍ ବି ହଉଛେ। ଯେନ୍ ଇ ବର୍ଷ ଖରା ଲାଗ୍ଲା ଯେନ୍ତା ଲାଗ୍ଲା ଯେ କହନ୍, ଫିର୍ ଆସ୍ବା ବର୍ଷ କାଣା ଲାଗ୍ବା ଯେ ପ୍ରଭୁ ଜାନ୍ବା। ଚିନ୍ତା ଲାଗୁଛେ କି ଫିର୍ ହେନ୍ତା ଲାଗ୍ବା କି କେନ୍ତା କହିକିରି। ଆଉ ଜାଡ଼୍ ନାଇଁ ଲାଗ୍ଲେ କିନି ଫେର୍ ତ ଖରା ଜୋର୍ କର୍ବା ବାଗି ଲାଗ୍ଲାନ। ତ ଏଠି ସେ କପଡ଼ା କପଡ଼ି ଶୁଖେଇଦେମି, ତାରପରେ ନାସ୍ତା ପାନି ଟିକେ କର୍ମି। ଏମିତି କେତନି ବେଲ୍ ହେଇଯାଉଛେ ମୋର୍ ସବୁ କରବାର୍କେ। କପଡ଼ା ଖଣ୍ଡ କାଚବ କିନି ଅଣ୍ଟା ଯେନ୍ ଦୁଖାନ ଦୁଖଉଛେ କହନି। ଆଉ ୱାସିଂ ମେସିନ୍ ଆନି ଆଇବ କିନି ହେଲେ ତାହାର ଦେହଟା ସୁକୁମାରୀ ହେଇଯିବା। କିଛି କାମ ନା କରବ କିନି ଆଉ ଦେହ ବେମାର ସେମାର ଆଉ ବାହାରବା। ଆଜିନ୍ ତ 40 ପାର କଲେ ନାନା ରକମର ବେମାର ହଉଛି ଦେଖୁଛ। ବୋଲେ ହେଥିର୍ଲାଗି ଭାବୁଛେ ଆଉ କଚାତି କର ବୋଲେ ସଫା କରି ନାଇଁ ବି କାଚନ୍। ତ କିଏ ପାରଲା ମେସିନ୍ଟେ ଆନିଗଲେ ପଛକେ ଗଲା। ଆଉ କଚାତି କାଣା କରବ, ସଫା ନାଇଁ କରବା ବେକାର ତାକେ କହେବ, ବୋତି ବି ଦେବ, ସଫା ବି ନାଇଁ ହୁଏ। ପରଛା ନା ଲାଗଲେ ନିଜର କବାର୍ ହିଁ ନିଜେ ସଫା ଲାଗ୍ସି। ବୋଲେ ମେସିନ୍ ଆନି ଲାଭ ଅଛି ଯେ କାଁ କରବ। କପଡ଼ା କାଚବାଟା ବି ଗୋଟେ ଏକ୍ସରସାଇଜ୍ ଏ ଜିନିଷ କିନି ଦେହ ଲାଗି, ସେଟା ବି ଦେହକେ କାମ ଦେସି। କପଡ଼ା କାଚବ ବୋଲେ ଯେନ୍ ଛୁପ ଛୁପେଇକିରି କାଚବ କିନି ହାତ ମାନେ ଯେନ୍ ଏକ୍ସରସାଇଜ୍ ହଉଛେ, ସେଟା ବି ଦିଲ୍କେ ମଜବୁତ କର୍ସି। ବୋଲେ କାଁ କରବ, ଆଜକାଲ ତ ସବୁ ମେସିନ୍ ଥି କାମ ଚାଲିଲା, ସବେ ମେସିନ୍ ଖୋଜିଲେ। ଆଉ ନାଇଁ ପାରଲେ ବି କାଁ କରବ, ଆଜକାଲ ନାଇଁ ବି ପାରବାର୍ ଲୋକ୍ ବା ଆମେ କହିଲେ କାଁ ହେବା, ଯେନ୍ଟା ନାଇଁ ପାରବାର୍ କିନି ସମସ୍ତେ ସେ ସହଜ ଖୋଜୁଛନ୍। ଆଜ୍ ଯେନ୍ତା ମୋର୍ ଅଣ୍ଟା ଦରଦ ଦଉଛେ ବୋଲେ ବାଧ୍ୟ ହେଇକି ସେ ଜିନିଷଟା ଆନବାର୍କେ ପଡ଼ବା, ସେ ଦେହେକେ ସେଟା ଖରାପ ହଉ କି କିଛି ହଉ। ତ ହେନ୍ତା କରିକିରି ଲୋକ୍ କରୁଛନ୍। କାହାକେ ଟାଇମ୍ ନାଇନ, ଡ୍ୟୁଟି ଯାଉଛେ, କାହାକେ ନାଇଁ ପାରବାର୍, କିଛି ତକଲିଫ ଅଛେ, ହେନ୍ତା କରିକିରି କିନି ଲୋକ୍ ସବୁ ସୁବିଧାଟା କରୁଛନ୍। ଆହାଚିନି ମିଲ୍ଲା ନ କହିକିରି, ଆଗ ନାଇଁ ମିଲୁଥାଇ ବୋଲେ ସବୁ ଜିନିଷଟା ନାଇଁ ହଉଥିଲା କେ, ବାକି ଆହାନି ମିଲ୍ଲା ନ ବୋଲେ ସବ୍ ସହଜ ଖୋଜବେ କିନି। ତ ଏଇଟା ସବୁ ତଲେ ଦେଇଦେଲି ଶୁଖବାର୍କେ। ଆଉ ଶାଢ଼ୀମାନଙ୍କୁ ବି, କଟନ୍ ଶାଢ଼ୀ ମାନେ ଯେନ୍ ଆମେ ଡେଲି ୟୁଜ୍ କରୁଛୁଁ, ଖରାତି ଦେବ କିନି ପୁରା କଲର୍ ଫେଡ଼୍ ହେଇଯାଉଛେ। ଆଉ ଘାକେ କିନି ସେ ଶାଢ଼ୀ ମାନେ କେଚକେଚା ଦିଶି ଯାଉଛେ। ଭଲ୍ ଥିବା ବାକି କଲର୍ ଫେଡ଼୍ ହେଇଗଲେ କିନି ସେ ଶାଢ଼ୀ ମାନେ ଆଉ ପିନ୍ଧବାର୍କେ ଇଚ୍ଛା ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ଛାଁତି ଦେଲେ କିନି ଇ ଶାଢ଼ୀ ମାନଙ୍କୁ ଭଲ୍ କଲର୍ ଫେଡ଼୍ ନା ହୁଏ। ଆଉ ପୁରା ଖରାତି ଦେଇଦେବ କିନି 12-1 ବଜେ ଖରାତି ରହିଯିବା, ପୁରା କଲର୍ ଉଡ଼ି ଯାଉଛେ। ଆଉ ସେ ଶାଢ଼ୀମାନଙ୍କୁ ଇଚ୍ଛା ହିଁ ନାଇଁ ଲାଗ୍ବାର୍ ପିନ୍ଧବାର୍କେ, କଲର୍ ଫେଡ଼୍ ହେଇଯିବା ମାନେ ଗୋଟେ ଘିନ୍ ଘିନା ଦିଶୁଛେ। କାଁ କରବ, ହେଥିର୍ଲାଗି ଟେରିକଟ୍ ଶାଢ଼ୀ ପିନ୍ଧଲେ କିନି କାଁ କରବ, ଗରମ ଲାଗି ରହି ନାଇଁ ହେବା। ନହେଲେ ଟେରିକଟ୍ ଶାଢ଼ୀ ପୁରା ଏକ ସାଲ ଯାକର ପିନ୍ଧବ ବୋଲେ ବି କେବେ ପୁରୁଣା ନାଇଁ ଦିଶେ। ଆଉ କଟନ୍ ଶାଢ଼ୀ 2 ମାସ ପିନ୍ଧିଦେବ କି 3 ନମ୍ବର ମାସେ ସେଟା ଆଉ ସେଟା ପେଚପେଚା ହେଇକିରି କେନ୍ତା ଦିଶୁଛେ। ଛାଁତି ଶୁଖାଲେ ବି କାଁ କରବ, କାଚି କାଚି ବି କଲର୍ ପଲେଇ ଯାଏସି। ତ କପଡ଼ା ଶୁଖେଇକିରି ଆସିଗଲି, ଚାହା ପାନି ଟିକେ ପିଇଲି, ପୂଜା ପାଠ କରିକିରି ଆଉ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି। ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କଲି ଏଇଟା। ତ ମୁନଗା ଆଲୁ ବରି ପାତଲଘଣ୍ଟା ରାନ୍ଧମି ବୋଲିକିରି ଭାବଲି ଏଇଟା। ଆଉ ତାରପରେ କିନି ପାତଲଘଣ୍ଟା ଟିକେ ଖଟା କର୍ମି। ତାର ବାପାକେ ଖଟା ନାଇଁ ହେଲେ ନାଇଁ ଭଲ୍ ଲାଗେ। ବାକି ଡାକ୍ତର ତାହାକୁ ବେଶୀ ଖଟା ନାଇଁ ଖାଇବୁ ତେତେଲ୍ ଆମୁଲ୍ କହିକିରି କହିଛେ। ପାତଲଘଣ୍ଟା ବି ଟିକେ କମ୍ କରୁଛୁଁ, ହେଲେ ଫେର୍ ସେ ପାତଲଘଣ୍ଟା ଭଜା ଖୋଜୁଛନ୍। କାଁ କରବ, ଯାହାକେ ଯେନ୍ଟା ଆଦତ ଅଛି। ଆଉ ଏନ୍ତା ବି ଦୁଃଖ ବେମାର ହେଇଯିବା, ସବୁ ପରହେଜ କଲେ ବି କିନି ମନୁଷ୍ କମଜୋର ହେଇଯିବା ଭଲସେ ନାଇଁ ଖାଇଲେ ପିଇଲେ। ଯେନ୍ତା ମୋର୍ ଶାଶ୍ କିନି ଷ୍ଟୋନ୍ ଯେନ୍ ବାହାରିଲା କିନି ସବୁ ମନା କରାହେଲା, ସେ ଖଟା ନାଇଁ ହେଲେ ନା ଖାନ୍, ବାକି ଖଟା ମନା କରାହେଲା। ତାକର୍ ବି ହେନ୍ତା କିନି ଉର୍ଗୁଲା ଲାଗୁଥାଏ ଦେଖିକିରି। ଯାହାକେ ଯେନ୍ଟା ଇଚ୍ଛା କିନି ସେଟା ଟିକେ ହେବାରେ, ନାଇଁ ହେଲେ ତାହାକୁ ଖୁଆଇବିନି। ନାଇଁ ଖାଇକିରି ଗୋଟେ ତ ହେଇଛି ହେଇଛି, ତାରପରେ ନାଇଁ ଖାଇଲେ ଦେହଟା ଆଉ କମଜୋର ହେଇଯିବା। ତ ହେଥିର୍ଲାଗି ଯାହା ଇଚ୍ଛା ଦେବେ। ଆମେ ତାହାନି ପସ୍ତେଇ ହଉଛୁ, ସେ ଖାଇ ଦିତେ ପଛକେ ଆଉ ସେ ମରିଥିଲେ ଚଲି ହେତା, ନାଇଁ ଖାଇକିରି ମରଲେ ବାଗି ଲାଗୁଛି ବୋଲେ ହେନ୍ତା ଗୋଟେ ପସ୍ତାନି ନାଇଁ ହେବାର୍ କଥା। ତ ଏଇଟା ପତାଲ ଭାଜ୍ଲି। ଆଉ ଦେଖ, ଏଇ ଢେଣ୍ଟା ମାନେ କିନି ସିଝବାର୍ ବି ନାଇଁ ଭଲସେ। ଆଜକାଲ ପତାଲ ମାନେ କାଁ ପତାଲ ମିଲୁଛେ ବୋଲେ ସବୁ ତାର୍ ଢେଣ୍ଟି ମାନଙ୍କୁ କାଟିକିରି ପକାଲି। ଆଉ ଆଜକାଲ କିନି ପତାଲ ଥି କେତେ ପୋକ୍ ବାହାରୁଛନ୍ ଧୂପ୍ ଧୂପ୍ଟା। ଆଘ ଏନ୍ତା ପତାଲେ ପୋକ୍ ବି ନାଇଁ ବାହାରୁଥାଇ। ଗୋଟେ ଗୋଟେ ପତାଲ କିନି ପୁରା ବଢ଼ିଆ ଦିଶୁଛେ ଉପରକେ, ବାକି ଭିତରେ ପୋକ୍ ସିଲବିଲେଇ ଯାଉଛନ୍। ବୋଲେ ଯେନ୍ ତୁନ୍ ମାନକେ ଯେନ୍ ମାନେ କିନି ଚିପିକିରି ରାନ୍ଧସନ୍, ପୁରା ଦେଖିକିରି ପୁରା ତୁନ୍ ଖରାପ ହେଇଯିବା। ଚିପି ନେବା ବୋଲେ ଯେତ୍କି ମସଲା ମୁସଲି ଦେଇଥିବ କି ତୁନ୍ ଥି ଯେ ଚିପିକିରି ଦେସ କିନି ପୁରା ବର୍ବାଦ ହେଇଯିବା। ତ ପାତଲଘଣ୍ଟା ପୁରା ନୁକ ଦିଶୁଛେ, ବାକି ଭିତରେ ପୋକ୍ ଅଛନ୍। ତ ହେଥିର୍ଲାଗି ସବୁବେଲେ କାଟିକିରି ହିଁ ରାନ୍ଧବେ ପାତଲଘଣ୍ଟା। ତୁନ୍ ଶାଗ୍ ଥି ଚିପିକିରି ଦେବେନି କେବେ। ପୁରା ପାତଲଘଣ୍ଟା ପୋକ୍ ସରସର ହେଇଥିସନ୍ କିନି ପୁରା ତୁନ୍ଟା ଖରାପ ହେଇଯିବା। ତ ଏଇଟା ମୁନଗା ଆଲୁ ମୋର୍ ସିଝିଗଲା। ବରି ଦେଇକିରି ଆଜି ବେସର ଦେଇକିରି ରାନ୍ଧମି, ବଢ଼ିଆ ଲାଗ୍ସି। ସବୁଦିନ ମୁନଗା ଆଉ ବାଇଗନ୍ ନାଇଁ ଖାଇବାର୍ କିନି ବୋଲେ ମୁନଗା ଆଲୁ ବରି ରାନ୍ଧମି। ମୁନଗା ଆଲୁ ବାଇଗନ୍ ଆନଲେ ବି ଭଲ୍ ଲାଗ୍ସି, ବାକି ବାଇଗନ୍ ନାଇଁ ଖାଇବାର୍ ବୋଲେ ମୁଇଁ ଆଲୁ ବରି ଦେଇକିରି ରାନ୍ଧ୍ମି ବୋଲିକି ଏଇଟା ବରିକେ ଭାଜିଦେମି ଆଉ ତାରପରେ ବେସର ପାତଲଘଣ୍ଟା ଦେଇକିରି ମୁନଗା ତରକାରୀ କରମି। ବଢ଼ିଆ ଲାଗ୍ସି ମୁନଗା ଆଲୁ ବରି ବି ବେସର ଥି ରାନ୍ଧିଲେ। ତ ଟିକେ ବି ଜେରା ଆଉ ସୋରଷୋ ବାଟିକିନା ରଖିଥିଲି ମସଲା। ତାରପରେ ଦେମି ସ୍ୱାଦ ଅନୁସାରେ ପାତଲଘଣ୍ଟା, ଯେତ୍କି ଖଟା ଲାଗ୍ବାର୍ କଥା କହୁନ୍, ବେସର ତ ବେଶୀ ନା ଲାଗେ, ଟିକେ କମ୍ ନ ଦେମି। ଇହାନି କମ୍ ବି ଦଉଛୁ ଆମେ, ନହେଲେ ବହୁତଟେ ଖଟା ଖାଏସନ୍ ଆମର୍ ନ। ସବୁ ତୁନ୍ ଥି ପାତଲଘଣ୍ଟା ସର୍ ସର୍ ଦିଆହେସି, ବାକି ଟିକେ କମ୍ କମ୍ ଏଥର ମୁଇଁ ଦଉଛେଁ। ଆଉ ତାରପରେ ଖଟା ବି କରାହେବା କିନି ବୋଲେ ଗୋଟେ ତୁନ୍ ଟିକେ କମ୍ ଖଟା ଥିଲେ ଭଲ୍ ବି ଲାଗ୍ସି। ତ ମୁନଗା ଆଲୁ ବରି ହେଇଯିବା, ତାରପରେ ପାତଲଘଣ୍ଟା କରିଦେମି। ଭାତ ଦାଏଲ୍ ତ ହେଇସାରିଥିଲାନୁ। ତ ଏନ୍ତା ଥିଲା ଆଜିର ମୋର୍ ରନ୍ଧାଟା। ଆଉ ଆପଣମାନେ ମୁନଗା ଆଲୁ ବରି ରାନ୍ଧଲେ ଖାଲି ବେସର ଦେସନ୍ କି ଜିରା ସୋରଷ ଦୁଇଟା ବାଟସନ୍ ଯେ କହିବେ। ମୁଇଁ ଜିରା ସୋରଷ ଦୁଇଟା ବାଟସି। ଖାଲି ବେସର ଦେଲେ ବି ଭଲ୍ ଲାଗ୍ସି ଲାଗ୍ବାଟା, ବାକି ଜିରା ଟିକେ ପକେଇଦେଲେ ବି ମୋତେ ଭଲ୍ ଲାଗ୍ସି। ତ ଏଇଟା ପାତଲଘଣ୍ଟା ବି କାଟିକିରି ପକେଇଦେଲି ମୁଇଁ। ତାରପରେ ସିଝିଯିବା ଆଉ ମୁନଗା ଆଲୁ ବରିକି ପକାମା। ଆଉ ବେସର ତ ବେଶୀ ଭାଜବାକେ ନାଇଁ ଲାଗେ ଜିନିଷ, ପିତା ଲାଗ୍ସି ବେସରଟା। ଆଉ ବେସର ବାଟିକି ଟିକେ ଫ୍ରିଜ୍ ରଖିଦେବେ କିନି ବୋଲେ ପିତା ଅଂଶ ଆଉ ନା ଥାଏ ସେଠି। ଯେନ୍ତା ପିତା ପିତା ଲାଗ୍ସି ଗୋଟେ ଗୋଟେ ସୋରଷଟା କିନି ବୋଲେ ଫ୍ରିଜ୍ ଭିତରେ ଟିକେ ରଖିଦେବେ, ଥଣ୍ଡା ହେଇଯିବା କିନି ବୋଲେ ବେସରଟା ପିତା ପିତା ନାଇଁ ଲାଗେ। ତ ପାତଲଘଣ୍ଟା ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି। ଭପାଲା ବେଲକେ ମୁଇଁ ଆଲୁ ଆଉ ମୁନଗା ଦେଇଥିଲି ନୁନ୍କେ। ଯେତେବେଲେ ବି ମୁନଗା ତୁନ୍ ରାନ୍ଧବେ କି ସିଝାଲା ବେଲେ ନୁନ୍ ଟିକେ ପକେଇଦେଲେ ଭଲସେ ଭେଦ୍ସି ସେଠି। ଆଉ ତାରପରେ ଇଆଡ଼େ ଗ୍ୟାସ୍ ଥି ମୁଇଁ ରାନ୍ଧିବି ଫଟାଫଟ। ତାରପରେ ଟାଇମ୍ ହେଲେ ଟିକେ ଏଡ଼ିଟିଂ ଭଏସ୍ କରି ହେସିକିନି। ତ ତରକାରୀକେ ଇଆଡ଼େ ଡେଗେଇଦେଲି, କାହିଁ ସୋରଷଟା ଛିଟକିସି କିନି। ଏନ ଗୋଦରେଜ ରଖା ହେଇଛି କିନି ସାଇଡ଼୍ ନେ ବୋଲେ ୱାଲପେପର୍ ଦେଲେ ଖରାପ ଦିଶବା କହିଲି ଗୋଦରେଜ ମାନକେ ପଛାଡ଼କେ ନାଇଁ ଦେଇକିନି ବୋଲେ ଯେନ୍ଟା ଫୁଟବାର୍ ତୁନ୍ଟା ସେଟା ବସାଲେ ଭଲ୍ ହେସି। ତ ଏଇନେ ଯେନ୍ ପରଜା ପରଜି ଯେନ୍ତା ସୋରଷ ସୁର୍ଷା ନା ଛିଟକେବା କହିକିରି ମୁଇଁ ଇଆଡ଼େ ପାତଲଘଣ୍ଟା ଖଟା କରିଦେଉଛେ, ସିଆଡ଼େ ତରକାରୀକେ ନେଇକିରି ମୁଇଁ ବସେଇଦେଲି। ଫଟାକ ସେ ହେଇଯିବା ରନ୍ଧାବଢ଼ାଟା ଘାଏକେ। ତାରପରେ ଟିକେ ଟାଇମ୍ ମିଳିଲେ ଏଡ଼ିଟିଂ ଭଏସ୍ କରି ହେସି। କାହିଁ କହ ଭିଡ଼ିଓ ମୁଇଁ ଟାଇମ୍ ଥି ଦେଇ ନାଇଁ ପାରବାର୍, ଡେଲି ଲେଟ୍ ହେଇଯାଉଛେ। କାହିଁ କହ କିଏ ଆଲା କିଏ ଗଲା ଲାଗିଥି। ସେନ ମୋର୍ ଶାଶୁ ଥିଲେ ବେଲେ କେତେ ଲୋକ ହ୍ୟାଣ୍ଡେଲ୍ କରିଦେଉଥିଲେ, ଦେଖି ଦେଉଥିଲେ, ସେ କିଏ ଆଲା କିଏ ଗଲା ସବୁ ସମ୍ଭାଳି ଦେଉଥିଲେ। ଏଛେନ୍ ନାଇଁନ କିନି ସବୁ ନିଜକେ କରବାକେ ଲାଗୁଛେ। କିଏଟେ ଘରକେ କେନ୍ ଜିନିଷଟେ ମାଗି ବି ଆଲା, କିଏଟେ ବୁଲି ବି ଆଲା, କିଏ ଆଉ କାଁ ଥିଲି କି ଆଲା ବେଲେ ସବୁ ଇ ଲୋକନେ ଦେଖବାକେ ଲାଗୁଛେ ବୋଲେ ଟାଇମ୍ ନାଇଁ ହେଇପାରବାର୍। ହେଥିର୍ଲାଗି ଲୋକ୍ କହିବେ କାଣା କରୁଛନ୍ ଯେ ଟାଇମ୍ ନାଇଁ ହେବାର୍। ବାକି ଘରର୍ ଯେତ୍କି ଲୋକ୍ ଆଉଛନ୍ ଯାଉଛନ୍, ଯିଏ ଯେନ୍ କାମେ ଆସ୍ଲା କିନି ତାର୍ନ ଟିକେ ଟାଇମ୍ ଦେବାକେ ଲାଗୁଛେ କିନି, ହେନ୍ତା ହେଇକିରି ଟାଇମ୍ ଦେଇ ନାଇଁ ପାରବାର୍ ମୁଇଁ। ଆଉ ପ୍ରାୟ ସକାଳ ବେଲେ ତ ହେନ୍ତା ନାଇଁ, ସକାଳ ବେଲେ ଲୋକର୍ କବାର୍ କମ୍ ବ୍ୟସ୍ତ, ବେଲେ ବେଲେ କିଏ ଆଲା କିଏ ଗଲା ଦେଖିକିରି ସେଥି ଟାଇମ୍ଟା ପଲେଇ ଯାଉଛେ। ତ ହେଥିର୍ଲାଗି ଭିଡ଼ିଓ ଡେଲି ଲେଟ୍ ହେଇଯାଉଛେ। ତ ଯେତେବେଳେ ଟିକେ ଆଇବା ଭିଡ଼ିଓ ଦେଖିବେ, ଟିକେ ଲାଇକ୍ ଆଉ ସେୟାର କରିଦେଉଥିବେ ଟିକେ। ଆପଣମାନଙ୍କର ହେଲ୍ପ ତ ଭିଡ଼ିଓଟା ଯେନ୍ ଯାଉଛି ଟିକେ ଅଧେ ହେଲେ ଯାଉଛି, ନହେଲେ ହେତ୍କି ଆପଣମାନେ ଦୟା ନା କଲେ ହେତ୍କି ବି ଭିଡ଼ିଓ ନାଇଁ ହେତା। ଆଉ ବୋଲେ ହେଥିରେ ଟିକେ ବେ ଟାଇମ୍ ହେଇଯାଉଛେ ମୋର୍ ଭିଡ଼ିଓଟା। ଭାବସି ମୁଇଁ ଦୁଇପହରେ ଯେତିକି ଦୁଇପହରେ ନାଇଁ ଦେଇପାରବାର୍ ବୋଲେ ଆର ବେଲେ ମୁଇଁ 5-6 ବଜେ ଦେସି, ସେଟା ବି କିନି କିଏ ଆଲା କିଏ ଗଲା ଥି ଲେଟ୍ ହେଇଯାଉଛି। ତ ହେନ୍ତା କରିକିରି ମୋର୍ ଭିଡ଼ିଓଟା ବନେଇ ଟିକେ ଲେଟ୍ ଯାଉଛି। ତ ଏଇଟା ସବୁ ରନ୍ଧାବଢ଼ା ସରିଲା, ଗୁରସ୍ ଟିକେ ଗରମ କରିଦେଲି। ତାରପରେ ସବୁ କରିକିନା ମେଲା କରିକିରି ମାଜି ମୁଜା ଦେଲି। କାଁଜେ ବେଟ୍ ଖାନା ପିନା ବି କିନି ତାର ବାପା ଆସବାର୍କେ ବେ ଟାଇମ୍ ହେଇଯାଏସି ବୋଲେ ମଜା ଘଷା କଦରା ଲାଗ୍ସି। 2:30-3 ବଜେ ଖାଇବ, ତାରପରେ ଟିକେ ରେଷ୍ଟ ନା କରବ, ଫେର୍ ମଜା ଘଷା କରବ, ଫେର୍ ଟିକେ ଭିଡ଼ିଓ ଏଡ଼ିଟିଂ ଭଏସ୍ ଥିସି ବୋଲେ ହେନ୍ତା ହେନ୍ତା ହେଇକିରି ଟାଇମ୍ ନାଇଁ ହେ। ବୋଲେ ଏଥିଲାଗି ସବୁ ରାନ୍ଧି ବାଢ଼ିକିରି ସବୁ ଖାଲି କରି ଏଇଟା ମାଜି ଘଷି ଦେଲି। ଆଉ ଏଟା ଦୁଇ ପହର ଲେକିନି ବାଦଲ ବାଦଲ ପାଏନ୍ ପାଏନ୍ କରି ବସଲା। ଟିକେ ରେଷ୍ଟ କରବାର୍ କେ ଆଉ କାଣା ରେଷ୍ଟ କରବ, କପଡ଼ାକେ ଇଆଡ଼େ ସିଆଡ଼େ ଶୁଖାଶୁଖି କଲି। ଆଉ ଏଟା ସନ୍ଧ୍ୟା ବେଲେ ଯେନ୍ ପାଏନ୍ଟେ ଆଲା ନା କହନ ପୁରା। ତାରପରେ ଏଇଟା ଚାହା ଚୁହି ଟିକେ ବନାଲି, ପୁରା ଅନ୍ଧାର ଲାଗିଯାଇଥିଲା ନା ଦେଖୁନ୍ ସବୁ ଆଡ଼କେ। ଚାହା ଟିକେ ବନାଲୁ, ପିଇଲୁ ଏଇଟା। ତାରପରେ କର୍ମି ରୁଟି ତରକାରୀ। ଆଉ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ ନାଇଁ କରିନ, ପଛେ ବହୁତ ଗିରଗିର ଚର ପାଏନ୍ କରୁଥିଲା। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ପସନ୍ଦ ହେଇଥିବା ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଛୋଟ ଛୋଟ ଭିଡ଼ିଓ ମାନେ ଦଉଛେ, କାହିଁ କହୁନ୍ ଟାଇମ୍ ବି ନାଇଁ ହେଇପାରବାର୍ ମତେ ଇଆଡ଼େ ସିଆଡ଼େ ଆନା ଜାନା ଲାଗି। ତାରପରେ କୁନୁଆ କମ୍ କି ଆଲା ଗଲା ଲାଗି ଟାଇମ୍ ନାଇଁ ହେଇପାରବାର୍। ତ ଯେନ୍ଟା ହଉଛେ ଟିକେ ଛୋଟ ଛୋଟ ଭିଡ଼ିଓ ଦଉଛେ। ତ ପସନ୍ଦ ହେଇଥିବା ବେଲେ ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆଉଛନ୍ ସବସ୍କ୍ରାଇବ୍ କରିନେବେ। ତ କେନ୍ତା ଭିଡ଼ିଓ ଦେଲେ ଭଲ୍ ଲାଗ୍ବା ଯେ ବି କହିବେ, ସଜେଷ୍ଟ କରିବେ। କେନ୍ କେନ୍ ପ୍ରକାରର ଭିଡ଼ିଓ ଦେମି, ଆପଣମାନେ କେନ୍ଟା ଦେଖବାର୍କେ ଭଲ୍ ପାଉଛନ୍ ଯେ ବି କମେଣ୍ଟ ଥି ମତେ ବତାବେ। ତ ରହିଲି ନା, ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଜୁହାର,